ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ନେଇକି ଆସିଛି ଅପରାଜିତା ଗଛ। ଅପରାଜିତା ଗଛରେ କେମିତି ଫୁଲ ଫୁଟିବ, ଗଛଟି ମଧ୍ୟ ଗ୍ରୋଥ୍ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ 2 ଦିନ ହେଲା ପାଣି ଦେଇନଥିଲି, କେବଳ କେୟାର ନେବା ପାଇଁ। ଦେଖନ୍ତୁ ଗଛଟି କେମିତି ଶୁଖି ବି ଯାଇଛି। ଆଉ ଏଥିରେ କ'ଣ ଦେବା, ଗୋଟିଏ ଫର୍ଟିଲାଇଜର୍ ତିଆରି କରିକି, ସେ ଫର୍ଟିଲାଇଜରରେ ଆଇରନ୍, କ୍ୟାଲସିୟମ୍ ଭରପୁର ମାତ୍ରାରେ ଅଛି, ଗ୍ଲୁକୋଜ୍, ସୁକ୍ରୋଜ୍, ପୋଟାସିୟମ୍, ବହୁତ ପ୍ରକାର ଭିଟାମିନ୍ ଅଛି। ତାହେଲେ ସେଇଠି କେମିତି ଆମେ କ'ଣ ପ୍ରୟୋଗ କରିକି ଆମେ ଏଇ କିଚେନ୍ ରୁମ୍ରେ ଥିବା ଜିନିଷରୁ ଆମେ ଏଇ ଲିକ୍ୱିଡ଼ଟି ତିଆରି କରିବା। ଦେଖନ୍ତୁ, ଏ ଲିକ୍ୱିଡ଼ଟି ବି ମୁଁ ମଧ୍ୟ ତିଆରି କରିନେଇଛି। ଏଇଠି କ'ଣ, ଏଇଠି କେଉଁଥିରେ ତିଆରି ହେଇଛି ଦେଖନ୍ତୁ। ଏଇଠି ଯଦି ଆପଣ ଏଇ ଅପରାଜିତା ଗଛରେ ଦେଉଛନ୍ତି, ଆପଣଙ୍କ ଅପରାଜିତା ଗଛରେ ଶହ ଶହ ଫୁଲ ଆସିବ ଫ୍ରେଣ୍ଡସ୍, ଆଉ ବଡ଼ ବଡ଼ ସାଇଜ୍ର ଫୁଲ ହେବ। ଦେଖନ୍ତୁ ଏଠି କେତେ ବଢ଼ିଆ ହେଇଛି ଏଇ ଲିକ୍ୱିଡ଼ ଫର୍ଟିଲାଇଜରଟି। ଏଇଟିକୁ ଆମେ ଛାଣିକି ଦେବା। ଦେଖନ୍ତୁ, ଏଇଠିକି ଆମେ ଛାଣିକି ଦେବା। ଦେଖନ୍ତୁ, ମୁଁ ଛାଣିଦେଲି, ବର୍ତ୍ତମାନ କେମିତି କଲର୍ଟି ମଧ୍ୟ ଆସୁଛି। ଆଉ ଏଇଟା ରହିଲା, ମୁଁ ଆଉ ଗୋଟିଏ ଗଛ ମଧ୍ୟ ଅଛି। ଦେଖନ୍ତୁ, ଏପଟେ ଆଉ ଗୋଟିଏ ଅପରାଜିତା ଗଛ ଅଛି, କେତେ ଫୁଲ ଫୁଟିଥିଲା। ମୁଁ ସକାଳେ ନେଇସାରିଛି, ଭିଡ଼ିଓ କରିବି ଭାବିନଥିଲି, ଏଇଟାରେ ତ କରିବି। ଆଉ ଦେଖନ୍ତୁ, ଫୁଲ ମଧ୍ୟ ଫୁଟିଛି, ସେଠି ବଡ଼ ବଡ଼ ଫୁଲ ମଧ୍ୟ ଅଛି। ଦେଖିନିଅନ୍ତୁ ଫୁଲ ଗୁଡ଼ିକ କେତେ ବଡ଼ ବଡ଼ ସାଇଜ୍ର, କେତେ ବଢ଼ିଆ ଗଛ ମଧ୍ୟ ଗ୍ରୋଥ୍ କରିଛି। ଏଇଟାରେ ମୁଁ ଆପଣଙ୍କୁ କେବଳ ଭିଡ଼ିଓ ଦେବା ପାଇଁ ଏଇଟାରେ ମୁଁ ପାଣି ଦେଇନଥିଲି 2 ଦିନ, ଆପଣଙ୍କୁ ସେୟାର କରିବି ଭାବିକି। ଦେଖନ୍ତୁ ବର୍ତ୍ତମାନ ଆମେ କେମିତି କେୟାର ନେବା। ଆପଣ କ'ଣ କରିବେ, ମୁଁ ଆପଣଙ୍କୁ କହିଛି ଫ୍ରେଣ୍ଡସ୍, ପ୍ରଥମେ ଆପଣ କ'ଣ କରିବେ ନା, ଏଇ ଯେଉଁ ହଳଦିଆ ପତ୍ର କିମ୍ବା ଯେଉଁ ଶୁଖି ଯାଇଥିବା ପତ୍ର ଗୁଡ଼ିକୁ କାଢ଼ି ନେବେ। କାହିଁକି ଏଥିରେ ବହୁତ ଜଉ ପୋକ ଆଟାକ୍ କରେ, ସେଥିପାଇଁ ଆପଣ ଏଇଥିରେ ଆପଣ ଏଇ ଯେଉଁ ପାଚିଲା ପତ୍ର ଗୁଡ଼ିକ ଆଉ ଶୁଖି ଯାଇଥିବା ପତ୍ର ଗୁଡ଼ିକ କାଢ଼ିଦେବେ। ଆଉ ଅନାବନା ଗଛ କିମ୍ବା ଅଲଗା ଗଛ କିଛି ବି ରଖିବେନି, କେବଳ ଗୋଟିଏ ଗମଲାରେ ଗୋଟିଏ ହିଁ ଗଛ ରଖିବେ। ଦେଖନ୍ତୁ, ତାପରେ କ'ଣ କରିବେ ଆପଣ, ଏହିପରି ଭାବରେ ଟିକେ କୋଡ଼ା ଖୋସା କରିନେବେ। ଆପଣ ଯେଉଁ ଫର୍ଟିଲାଇଜର୍ ଦିଅନ୍ତୁ ନା କାହିଁକି, ଟିକେ କୋଡ଼ା ଖୋସା କରିନେବେ। ଏହାର ଚେର ଯଦି ବି ଛିଡ଼ିଯାଏ କିଛି ବି ଅସୁବିଧା ନାହିଁ, ଗଛକୁ ବି କିଛି ବି ହେବାର ନାହିଁ। ସେଥିପାଇଁ ଆପଣ କ'ଣ କରିବେ, ଏମିତି ଟିକେ ଟିକେ କୋଡ଼ା ଖୋସା କରିନେବେ। କୋଡ଼ା ଖୋସା କରିସାରି ଆପଣ କ'ଣ କରିବେ ନା, ଏଇଟିକୁ ଏଇ ଯେଉଁ ଫର୍ଟିଲାଇଜରଟିକି ଆପଣ ଏହିପରି ଭାବରେ ମୂଳରେ ଦେଇନେବେ। ଏଇଟାରେ କ'ଣ କରିବେ, ଆପଣ ପାଣି ମିଶାଇବେ। ଯେତିକି ଏଇ ଲିକ୍ୱିଡ଼ ଫର୍ଟିଲାଇଜରଟି ତା ଦେହରେ ଡବଲ୍ ପାଣି ଦେବେ। ମୁଁ ବର୍ତ୍ତମାନ ସେଠିକି ମିଶାଇକି ଡବଲ୍ ପାଣି ନେଇଥିଲି, ବର୍ତ୍ତମାନ ମୁଁ ଡବଲ୍ ପାଣି କରିକି ବର୍ତ୍ତମାନ ମିଶାଇ ନେଇଛି। ଗୋଟିଏ ମଗ୍ରେ ଆପଣ 2 ମଗ୍ ପାଣି ମିଶାଇବେ। ଯେତିକି କ୍ୱାଣ୍ଟିଟିର 1 ଲିଟର ଧର ତିଆରି କରିଥିବେ, ଆପଣ 2 ଲିଟର ପାଣି ମିଶାଇକି ଟୋଟାଲ୍ 3 ଲିଟର କରିକି ପାଣି ଦେବେ। ତାହେଲେ ଆପଣ ଠିକ୍ ଭାବରେ ଗଛଟି ଭଲ ଗ୍ରୋଥ୍ ହେବ ଆଉ ମଧ୍ୟ ଫୁଲ ପ୍ରଚୁର ମାତ୍ରାରେ ଫୁଟିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ତ କହିଲି ଏଥିରେ calcium, phosphorus, potassium, magnesium, sucrose, glucose ସବୁ ଅଛି। ତାହେଲେ ଏଇଠି କେଉଁଥିରେ ତିଆରି କରୁଛି ମୁଁ ଆପଣଙ୍କୁ ତାହେଲେ ସେୟାର କରୁଛି। ଆଜି ଏଇ ଫର୍ଟିଲାଇଜରଟି ତିଆରି କରିବା, ଲିକ୍ୱିଡ଼ ଫର୍ଟିଲାଇଜରଟି କେବଳ ଏଇ ଅପରାଜିତା ଗଛ ପାଇଁ। ଧଳା ଅପରାଜିତା ହେଉ, ରେଡ଼୍ ଅପରାଜିତା ହେଉ, ପିଙ୍କ ଅପରାଜିତା ହେଉ କିମ୍ବା ଏମିତି ବ୍ଲୁ କଲର୍ ଅପରାଜିତା ହେଉ, ଯେଉଁ କଲର୍ ହେଉଛି ହେଉ, କିନ୍ତୁ ଅପରାଜିତା ପାଇଁ ଏହି ଲିକ୍ୱିଡ଼ ଫର୍ଟିଲାଇଜରଟି। ଦେଖନ୍ତୁ, ବର୍ତ୍ତମାନ ପାଣି ନେଇଯିବେ ଆପଣ, ଗୋଟିଏ ଲିଟର ପାଣି ନେବେ। ଲିଟରଟେ ପାଣିରେ ଆପଣ କ'ଣ କରିବେ ନା, ବେସନ ଆପଣଙ୍କର ରୋଷେଇ ଘରେ ଥିବ, ବେସନକୁ ଆପଣ ନେବେ। ଏ ବେସନରେ କ'ଣ କ'ଣ ଅଛି ନା, ଆଇରନ୍, ପୋଟାସିୟମ୍, ଫାଇବର ଅଛି ଆଉ ମଧ୍ୟ ମ୍ୟାଗ୍ନେସିୟମ୍ ଅଛି। ଏଇଠିକି ଆପଣ କ'ଣ କରିବେ, 1 ଲିଟର ପାଣିରେ ଆପଣ ଗୋଟେ 2 ଚାମଚ ପକାଇ ନେବେ ଏଇ ବେସନକୁ। ଏଇ ବେସନଟି ବର୍ତ୍ତମାନ ଦେଲେ, ଦେଇସାରିକି କ'ଣ କରିବେ ଦେଖନ୍ତୁ, ବେସନଟି ଦେଇସାରିଲା ପରେ ଆପଣ ଟିକେ ଭଲ ଭାବରେ ଫେଣ୍ଟି ନେବେ, କାହିଁକି ବେସନଟି ବିଣ୍ଡା ହେଇଯାଏ, ସେଥିପାଇଁ ଆପଣ ଆଗ ଏହିପରି ଭାବରେ ଟିକେ ଫେଣ୍ଟି ନେବେ, ଯେତିକି ରହିବ ସେ ମିଶିଯିବ। ତାପରେ କ'ଣ ନେବେ? ଏଇଠି ଦେଖନ୍ତୁ କ'ଣ, ଏଇଠି ହେଉଛି ହଳଦୀ। ଏଥିରେ ମଧ୍ୟ phosphorus, protein, calcium, iron, carbohydrate, zinc ଭରପୁର ମାତ୍ରାରେ ଅଛି। ଏଇଠି ମଧ୍ୟ ଆପଣ ଏଇ ହଳଦୀ ପାଉଡ଼ରଟିକୁ ମଧ୍ୟ ନେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ହଳଦୀ ପାଉଡ଼ର ମଧ୍ୟ ପକାଉଛି। ଏଇଟା ମଧ୍ୟ ଫଙ୍ଗିସାଇଡ଼୍ ଭାବେ କାମ କରିବ, ମୁଁ ଆପଣଙ୍କୁ କହିଥିଲି। ଦେଖନ୍ତୁ, ବର୍ତ୍ତମାନ ଦୁଇଟି ଦେଲି। ଆଉ ଗୋଟିଏ ଜିନିଷ ଦେବା କ'ଣ ସେଇଠି ନା, ଆଉ ଗୋଟିଏ ଜିନିଷ ହେଲା ଗୁଡ଼ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଗୁଡ଼ ଦେବି। ଗୁଡ଼ ମିଶି ଯାଇଛି। ଦେଖନ୍ତୁ, ଗୁଡ଼ଟି ମିଶି ଯାଇଛି। ମୁଁ ସେଇ ଭିତରେ ପୂରେଇକି ଆଣିଦେଇଥିଲି। ଏଠି ଗୁଡ଼, ଗୁଣ୍ଡ ଗୁଡ଼, ଗୁଣ୍ଡ ଗୁଡ଼ରୁ ଆପଣ ଗୋଟିଏ ଛୋଟିଆ ଗୁଳାଟିଏ ଆଣିକି ପକାଇ ନେବେ। ସେଥିରେ ମଧ୍ୟ ଆପଣଙ୍କର ବହୁତ ଭିଟାମିନ୍ ଅଛି ଫ୍ରେଣ୍ଡସ୍। ଏଥିରେ ମଧ୍ୟ iron, phosphorus, calcium, magnesium, glucose, sucrose ସବୁ ଅଛି। ତାହେଲେ ଆମେ କ'ଣ କ'ଣ ମିଶାଇଲେ? ଆପଣ ମିଶାଇ ନେବେ କ'ଣ ନା ବେସନ, ହଳଦୀ ପାଉଡ଼ର ଆଉ ମଧ୍ୟ ମିଶାଇ ନେବେ ଗୁଡ଼। ଏଇ ତିନିଟି ଜିନିଷକୁ ଆପଣ ଭଲ ଭାବରେ ଗୋଳି ନେବେ। ଗୋଳିକୁ କ'ଣ କରିବେ ନା ଗୋଟିଏ କଭର୍ ଦେଇ ଆପଣ କ'ଣ କରିବେ, ଛାଇରେ ରଖିନେବେ। ଛାଇରେ ରଖିନେଇ ଆପଣ ଗୋଟିଏ ଦିନ ଆଜି ରଖିଲେ କାଲିକି ଆପଣ କାଢ଼ି ନେବେ। ସକାଳୁ କାଢ଼ି ଟିକେ ଏହିପରି ଭାବରେ ଫେଣ୍ଟି ନେବେ। ଫେଣ୍ଟିକି ଆପଣ ସନ୍ଧ୍ୟାବେଳକୁ ସେଇଠିକି ଆଉ ଥରେ ଟିକେ କାଢ଼ି କଭର୍ଟିକୁ ଆପଣ ଏହିପରି ଭାବରେ ଗୋଳି ନେବେ। ଗୋଳି ସାରିକି ଆପଣ ଛାଣିଦେବେ। ଦେଖନ୍ତୁ, ଏହିପରି ମୁଁ ଏଇଟା ତ ଗୋଳିଛି, ଏଇଟା ମୁଁ ଆଜି ଦେବିନି। ବର୍ତ୍ତମାନ ଯେଉଁ କରିଥିଲି ଆଉ ବଳକା ଦେଖନ୍ତୁ ରଖିଛି। ଏଇଠିକି ଆପଣ କ'ଣ କରିବେ ନା ଛାଣି ନେବେ। ଆପଣ ଛାଣି ନେଲେ ବର୍ତ୍ତମାନ କ'ଣ କରିବେ ନା ପାଣି ମିଶାଇ ନେବେ। ମୁଁ କହିଛି ଆପଣଙ୍କୁ ପାଣି ମିଶାଇବେ ଡବଲ୍। ଦେଖନ୍ତୁ, ବର୍ତ୍ତମାନ ମୁଁ ପାଣି ଏଥିରେ ଡବଲ୍ ମିଶାଇବି। ମୁଁ ଆଉ ଟିକେ ପାଣି ମିଶାଇକି ଆଣୁଛି ତାହେଲେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପାଣି ମିଶାଇକି ଆଣି ନେଇଛି। ଏବେ ଆଉ ଗୋଟିଏ ଗଛରେ ଦେଇନେବା। ଏଇ ଗଛରେ ତ ମୁଁ ଦେଇଥିଲି, ବର୍ତ୍ତମାନ ଆଉ ଗୋଟିଏ ଗଛରେ ଦେଇନେବା। ଦେଖନ୍ତୁ, ଏ ଗଛଟିରେ ମୂଳରେ ଆମେ ଦେଇନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଗଛ କେତେ ଫୁଲ ହୋଇଛି ଆଉ କେତେ ବଡ଼ ବଡ଼ ଫୁଲ। ଦେଖନ୍ତୁ ତ କେତେ ବଢ଼ିଆ ହେଇଛି ଫୁଲ ଗୁଡ଼ିକ, କେତେ ସୁନ୍ଦର। ଗୋଟିଏ ଗଛ କେତେ ଝଙ୍କାଳିଆ ହେଇକି କେତେ ଫୁଲ, କେତେ କଢ଼। ଦେଖନ୍ତୁ, ଭରପୁର ମାତ୍ରାରେ ଫୁଲ ଆସୁଛି। ମିନିମମ୍ 10-15ଟି ଫୁଲ ନେଉଛି ଦିନକୁ ଏଥିରୁ। ତାହେଲେ ଦେଖନ୍ତୁ କେତେ ବଢ଼ିଆ ଗ୍ରୋଥ୍ କରିଛି ଗଛଟି। ଆପଣ ଏହିପରି ଭାବରେ ଏଇ ଲିକ୍ୱିଡ଼ଟି ପ୍ରସ୍ତୁତ କରି ଆପଣ ଏଇ ଯଦି ଅପରାଜିତା ଗଛରେ ଦିଅନ୍ତି, ତାହେଲେ ଅପରାଜିତା ଗଛଟି ନିହାତି ଭାବରେ ଶହ ଶହ ଫୁଲ ଆସିବ ଆଉ ଗଛଟି ମଧ୍ୟ ଭଲ ଗ୍ରୋଥ୍ ହେବ ଆଉ ଆପଣଙ୍କର ଫୁଲ ସାଇଜ୍ ମଧ୍ୟ ବଡ଼ ବଡ଼ ଆସିବ। ତାହେଲେ ଆପଣ ନିହାତି ଭାବରେ ଏଇ ଷ୍ଟ୍ରଙ୍ଗ ଲିକ୍ୱିଡ଼ଟି ଅପରାଜିତା ପାଇଁ, ଆଉ କେଉଁ ଗଛରେ ଦିଅନ୍ତୁନି, ଏଇ ଅପରାଜିତା ଗଛରେ ଦିଅନ୍ତୁ, ପ୍ରଚୁର ମାତ୍ରାରେ ଫୁଲ ପାଆନ୍ତୁ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଯଦି ନୂଆ ହେଉଛନ୍ତି ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି ଫ୍ରେଣ୍ଡସ୍। ଆଉ ଯଦି ସେୟାର କରି ନପାରିଛି, ଆପଣ ପୁଣି ଆଉଥରେ ମୋତେ କମେଣ୍ଟରେ ଦିଅନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିବି। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।